ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସଙ୍ଗୀତ ସାଧନାଶ୍ରମ ପକ୍ଷରୁ 36ତମ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଓ ମହାସମ୍ମିଳନୀ ଉଦଯାପିତ ହୋଇଯାଇଛି। ମହାନ ସଙ୍ଗୀତଜ୍ଞ ରମାନାଥ କାନୁନଗୋ ଓ ଯୋଗେନ୍ଦ୍ରନାଥ ପତିଙ୍କ ସ୍ମୃତିରେ ଅନୁଷ୍ଠିତ ହୋଇଥିବା ପୃଥ୍ୱୀରାଜ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିଯୋଗିତାରେ ବରେଣ୍ୟ ଅତିଥି ଭାବେ ପ୍ରଫେସର ରାଧାରମଣ ଦାସ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ରାମଚନ୍ଦ୍ର ଦାସ, ନାଟ୍ୟକାର ଡକ୍ଟର ରାଜକିଶୋର ପଣ୍ଡା, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତବିତ୍ ବିଜୟାନନ୍ଦ ନାୟକ, ସମାଜସେବୀ ତରୁଣ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତି ସଙ୍ଗୀତ, ତବଲା, ଓଡ଼ିଶୀ, କଣ୍ଠ ସଙ୍ଗୀତ ଓ ନୃତ୍ୟ ଆଦିରେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସମେତ କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିହାତି ଭାବେ ଆଜି ଯେଉଁ ସଙ୍ଗୀତ ସାଧନା ଆଶ୍ରମର ଯେଉଁ ଚେଷ୍ଟା, ଯେଉଁ ଅଭିଳାଷ, ଯେଉଁ ଲକ୍ଷ୍ୟ ରଖି ଯେଉଁ ଧାରାରେ କାମ କରି ଚାଲିଛି ସଂସ୍ଥାଟି, ଆମର ସଂଗଠନଟି ଦୀର୍ଘ 32 ବର୍ଷ ହେଇଗଲାଣି। ଇଏ ଏକ ଛୋଟିଆ କଥା ନୁହେଁ। ଇଏ ବି ଗୋଟେ ସାଧନା ଆଜ୍ଞା। ପ୍ରକୃତରେ ଇଏ ଏକ ସାଧନ। 32 ବର୍ଷ, 36 ବର୍ଷ, 36 ବର୍ଷ ହୋଇଗଲାଣି ଗୋଟେ ସଂଗଠନକୁ ରଖି କାର୍ଯ୍ୟକାରୀ କରି ତା ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ କଳାକାରଙ୍କୁ ଡାକି ଏଠି ପ୍ରତିଯୋଗିତା କରିବା, କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରିବା, ଆଉ ବିଭିନ୍ନ ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ ଡାକିକି ଆଣି ତାଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା, ଇଏ ଏକ ବି ବହୁତ ବଡ଼ ସାଧନା ଆଜ୍ଞା। ମୁଁ ନିଶ୍ଚିତ ଭାବେ ସାଧୁବାଦ ଜଣାଇବି ସେ ଉଦ୍ୟୋକ୍ତାଙ୍କୁ। ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଆମ ପୃଥ୍ୱୀରାଜ ଭାଇ, ପୃଥ୍ୱୀରାଜ ପଣ୍ଡା ଭାଇ, ଯିଏ ଏ ସଂସ୍ଥାର ସଂସ୍ଥାପକ, ତାଙ୍କ ଚେଷ୍ଟା, ଯେଉଁ ସାଧନା, ତାଙ୍କୁ ନିଶ୍ଚିତ ନମନ କରୁଛି। ତାଙ୍କ ଭଳି ଉଦ୍ୟୋକ୍ତା ଏଇ ଯାଜପୁର ସହରକୁ ନିଶ୍ଚିତ ଗୌରବାନ୍ୱିତ।
ମୁଁ ଇଞ୍ଜିନିୟର ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଏଠି ଜୁରି ହିସାବରେ ଆସିଥିଲି। ବହୁତ ବଡ଼, ବିରାଟ ବଡ଼ ପ୍ରୟାସ। କିଭଳି ଭାବରେ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଇଏ ହେଉଛି ଆମ ଦେଶର ସମ୍ପତ୍ତି। ଏହି ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଏ ଅନୁଷ୍ଠାନ ଯେଉଁଭଳି ଭାବରେ ପ୍ରୟାସ କରି ଜାରି ରଖିଛି, ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତିଯୋଗିତା କ୍ଷେତ୍ରରେ ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ହେଉ, ବାସ୍ତବିକ ଭାବରେ ବହୁତ ଅନୁମେୟ ଏବଂ ପ୍ରଶଂସାଯୋଗ୍ୟ ମଧ୍ୟ। ଆଶା ଆମେ ଆଜି ଏଇ ମାଟିରେ ଯେଉଁ ଜିନିଷ ଦେଖିଲୁ କି କଲଚରାଲି ଏ ଜାଗା ବହୁତ ଆୱେର୍ ଅଛି, ବହୁତ ଏମ୍ପାୱାର୍ଡ଼ ଅଛି, ଆହୁରି ମଧ୍ୟ ଆଗକୁ ହେଇ ଚାଲିବ ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ପରମ୍ପରା ହେଉଛି ଆମର ବେସ୍। ବିନା ପରମ୍ପରାରେ ଆମର ସ୍ଥିତି ନାହିଁ। ଭାରତ ଯଦି ଆଜି ବିଶ୍ୱରେ, ସାରା ବିଶ୍ୱରେ ତା'ର ପ୍ରତିଷ୍ଠା ଲାଭ କରିଛି, ତା'ର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି, ତା ସମ୍ଭବ ହୋଇଛି କେବଳ ଆମର ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ପାଇଁ। ଏଇ ଯେଉଁ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆଜିର ଯୁବପିଢ଼ିମାନେ ଏଡ଼େଇ ଯାଉଛନ୍ତି। ମୋତେ ଆପଣ ପଚାରିବାରେ ମୋତେ ଗୋଟେ କଥା ମନେ ପଡ଼ିଲା। ଆଇନଷ୍ଟାଇନଙ୍କର ଗୋଟେ ଭ୍ୟୁ ଥିଲା ଯେ "Technology will surpass human interaction." ଆଜି ଏ ଟେକ୍ନୋଲୋଜି ଯେତେ ଜୋରେ ବଢ଼ି ଚାଲିଛି, ଆମେମାନେ ବେଶୀ ସୋସିଆଲ ମିଡ଼ିଆରେ ଆମେ ବେଶୀ ଇଣ୍ଟରାକ୍ଟେଡ଼ ହେଉଛୁ। ପରମ୍ପରା ତ ଗୋଟେ ବିରାଟ ବଡ଼ କ୍ୱେଶ୍ଚନ୍। ତଥାପି ମଧ୍ୟ ଧୀରେ ଧୀରେ ଏଇ ଜିନିଷ ଉପଲବ୍ଧି ହେଉଛି କି ନୂଆ ପିଢ଼ି, ଆଜି ଆମେ ଏଇଠି ଯାହା ଦେଖିଲୁ, ନୂଆ ପିଢ଼ି ଧୀରେ ଧୀରେ ପରମ୍ପରା ଟିକେ ପୁଣି ମୁଭ୍ କରୁଛନ୍ତି। ଗୋଟେ ଜେନେରେସନ୍ ଥିଲା, ପୂର୍ବ ଜେନେରେସନ୍, ଯେଉଁଥିରେ କି ସେମାନେ ଏତେ ନଥିଲେ, ଇନଭଲ୍ଭ ନଥିଲେ। ଧୀରେ ଧୀରେ ପୁଣି ଆଉ ଥରେ ରିଭାଇଭାଲ୍ ଚାଲିଛି। ତ ସେଥିଲାଗି ଆଶା ରଖିବି କି ପରପିଢ଼ିମାନେ ଆହୁରି ଆଗକୁ ଆମର ସାହିତ୍ୟ, ସଂସ୍କୃତି ଏଇସବୁ ଜିନିଷକୁ ଆଗକୁ ନେବେ। In the world of IT ତଥାପି ମଧ୍ୟ ଲୋକଙ୍କର ଏଥିପ୍ରତି ବହୁତ ଆସକ୍ତି ଅଛି, ବହୁତ ଶ୍ରଦ୍ଧା ବି ଅଛି। ସେମାନେ ନିହାତି ଭାବେ ଆଗକୁ ଆମର ସଂସ୍କୃତି ପରମ୍ପରାକୁ ଆଗକୁ ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପୃଥ୍ୱୀରାଜ ପଣ୍ଡା। ଆଜି ଯେଉଁ କାର୍ଯ୍ୟକ୍ରମ, ଇଏ ତ ଆଜି ଏଇ ଏବେକାର ନୁହେଁ, ଦୀର୍ଘ 27, 36 ବର୍ଷର ଇଏ ହେଲା କାର୍ଯ୍ୟକ୍ରମ। ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ପଢ଼ୁଥିଲି 1988 ମସିହାରୁ, ମୋର ଗୁରୁ ସ୍ୱର୍ଗ ଯୋଗେନ୍ଦ୍ରନାଥ ପତିଙ୍କ ସ୍ମୃତିରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁ ପଢ଼ୁ, ଚାହୁଁ ଚାହୁଁ ମୁଁ ଚାକିରି କରି ଅବସର ଗ୍ରହଣ କରିସାରିଲିଣି। ତଥାପି ମା ବିରଜା, ପ୍ରଭୁ ଜଗନ୍ନାଥ ଏବଂ ବିଶେଷ କରି ମୋର ବାପା ମା ଓ ଗୁରୁଙ୍କର ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ 36 ବର୍ଷ ଧରି ଚାଲିଛି। ଆଜି ବରେଣ୍ୟ ଅତିଥି ଆମର ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗର ପ୍ରଶାନ୍ତ କୁମାର ସାମଲ ମହୋଦୟ, ମର୍ଦ୍ଦଳ ବିଭାଗର ଶ୍ରୀଯୁକ୍ତ ଅନିଲ ପରୀକ୍ଷା ମହୋଦୟ, ଏବଂ ଓଡ଼ିଶୀ ନୃତ୍ୟରେ ବହୁତ ପ୍ରତିଭାବାନ ଶିଳ୍ପୀମାନେ ଆସି ଆମ ଗଣରେ ଉପସ୍ଥିତି ହେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ବହୁତ ଉଚ୍ଚମାନର ଶାସ୍ତ୍ରୀୟର ଧାରା ପରମ୍ପରାକୁ ଆମେ ବଜାଇ ରଖିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗକୁ ମଧ୍ୟ ଚେଷ୍ଟା।